जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि।
ଗୋଲାପ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ପଥରରେ ସବୁ କେମିତି ତିଆରି ହେଇଛି, ସବୁ ପଥରରେ। ଏଗୁଡ଼ା କ'ଣ ମୁଗୁନି ପଥର ନା କ'ଣ କୁହନ୍ତି? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରାହେଇଛି। ମା ଡଲା ଧରିକି ଯାଉଛନ୍ତି, ଆମେ 2 ଜଣ ଖାଲି ଚାଲିଛୁ। ଆଉ ଗୋଟେ ଡଲାରେ ଆମେ 3 ଜଣ ପୂଜା କରିଦେବୁ।
So hello friends, welcome back to our YouTube channel Jhulujhuma Express. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବାହାରୁଛୁ ଯିବା ପାଇଁ ମୟୂରଭଞ୍ଜ ମା କିଚକେଶ୍ୱରୀଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଏବେ ହେଇଛି ମନ୍ଦିରରେ। ଆମେ ଏବେ କେସଲା ପହଞ୍ଚି ଯାଇଛୁ। ତ ପଥରରେ ତିଆରା ହେଉଛି ମୂର୍ତ୍ତି। ଖିଚିଂକୁ ଆସିଲେ ସେଗୁଡ଼ା ନିହାତି ପାଇବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ସବୁ ବନେଇକି ରଖିଦେଇଛନ୍ତି। ଏଗୁଡ଼ା ସବୁ ତିଆରି କରିକି ରଖିଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଖିଚିଂକୁ। ତ ଏବେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ବାହାରେ ଏଇପରି ଭାବରେ ତିଆରା ହେଇଛି। ଏଗୁଡ଼ା ଏବେ ନୂଆ ତିଆରା ହେଇଛି, କଲର୍ କରାହେଇଛି, ପୁରା ମସ୍ତ ଦେଖାଯାଉଛି। ତୁମେ ଏଇଟା ମିଶିକି କେତେଥର ଆସିଲଣି ଖିଚିଂ?
ବହୁତ ଥର ହେଇଗଲାଣି, 4-5 ଥର।
ତୁମେ? ଅଗଣତି ପାଖରେ ଆଉ।
ତମେ?
ମୁଁ ବି ବହୁତ ଥର। ଦେଖିପାରୁଥିବେ, ବାହାରେ ଏହିପରି ଭାବରେ ଦୋକାନ ପକା ହେଇଛି। ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି, ବାହାରୁ ବି ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ସେପଟେ ରହିଲା ଭୋଗ ଦୋକାନ। ସେଇଠି ଫାଷ୍ଟ ଭୋଗ ନେଇକି ଭିତରକୁ ଏଣ୍ଟ୍ରି କରିବୁ। ଆଉ ବର୍ତ୍ତମାନ ମା ଯାଇଛନ୍ତି ଭୋଗ ଡଲା ଆଣିବା ପାଇଁ। ପ୍ରଥମେ ଏଇଠି ଭୋଗ ଡଲା ନିଆଯାଏ, ତାପରେ ଏଇଠି ଟିକେଟ୍ କରାଯାଏ, ତାପରକୁ ଏଣ୍ଟ୍ରି କରାଯାଏ। ଟିକେଟ୍ ନହେଲେ ସେଠି ପୂଜା କରିବେ ନାହିଁ।
ଏଇ 550। ହଁ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଭୋଗ ଡଲା ପଳେଇ ଆସିଛି। ମାଆଙ୍କ ପାଇଁ ଗୁଡ଼ା ସବୁ ଜିନିଷ, ଭୋଗ ଜିନିଷ, ନଡ଼ିଆ, କଦଳୀ, ଧୂପ ଦେଖିପାରୁଥିବେ। କଇଁ ଫୁଲ ବି ଦିଆହେଇଛି। ଏଟା ମାଆଙ୍କ ମୁକୁଟ। ଚାଲ ଟିକେଟ୍ କରିବା। ତୁମେ ପଇସା ଆଣ, ଆମେ ଟିକେଟ୍ କରୁଛୁ। ଦେଖିପାରୁଥିବେ, 10 ଟଙ୍କା ଟିକେଟ୍। ଦେଖିପାରୁଥିବେ, ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏଠି ଜୋତା ରଖିକି ଭିତରକୁ ଯିବାକୁ ପଡ଼ିବ। ଗୋଟେ ହଳକୁ 5 ଟଙ୍କା ଲେଖାଏ। ବର୍ତ୍ତମାନ ଆମେ ମନ୍ଦିରକୁ ଯିବୁ। ତ ଏମାନେ 2 ଜଣ ଅଛନ୍ତି ଏଠି। ବର୍ତ୍ତମାନ ବୋଧେ ମନ୍ଦିର କାମ ଚାଲିଛି।
କ'ଣ କରାହେଉଛି ବୋଧେ। ସେଗୁଡ଼ା ତ ବହୁତ ବାଉଁଶ ପୋତା ହେଇଛି।
ଆଉ ଥରେ କରାହଉଛି।
ହଁ। ଏପଟେ ଛୋଟିଆ ଛୋଟିଆ ପାର୍କ ତିଆରି କରାହେଇଛି, ପାର୍କ ଟାଇପର। ଏ ଗଛ ଗୁଡ଼ା ସବୁ କାଟିଦେଲେ ଏଗୁଡ଼ା ଭଲ ଥିଲା ନା? ଏ ପୁରା ଖରା ହେଉଛି ଏଠି, ପୁରା ଛାଇ ହଉଥିଲା।
ଆଉ ଥରେ ବାହାରିବ ବୋଲି।
ହଁ। ମା ଡଲା ଧରିକି ଯାଉଛନ୍ତି, ଆମେ 2 ଜଣ ଖାଲି ଚାଲିଛୁ। ଆଉ ଗୋଟେ ଡଲାରେ ଆମେ 3 ଜଣ ପୂଜା କରିଦେବୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଆମେ ବର୍ତ୍ତମାନ ପୂଜା କରି ସାରିଦେଲୁଣି। ତ କ୍ୟାମେରା ମାନେ ଭିଡ଼ିଓ କରିବାକୁ ମନା କଲେ, ସେ ମାଆଙ୍କ ପାଖରେ ଭିଡ଼ିଓ କରିବାକୁ ମନା କଲେ, ତ ମାଆଙ୍କୁ ତ ଦେଖେଇ ହେଲାନି। ତ ଏମିତି ଏମିତି ଯାହା ଦେଖିଲେ। ଆଉ ସାଇଡ଼୍ ଆଡ଼ୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ଏହିପରି ଭାବରେ ମନ୍ଦିର ଅଛି। ସେପଟେ ଅଛି ମ୍ୟୁଜିୟମ୍। ତ ସେ ମ୍ୟୁଜିୟମକୁ ଟିକେ ବୁଲିଯିବା, ଦେଖିବା ସେ ପୁରୁଣା ଜିନିଷ କ'ଣ କ'ଣ ଅଛି, ସେ ରାଜାଙ୍କ ଜିନିଷ। ଏପଟେ ଅଛି ଏଇଟା ଶିବ ମନ୍ଦିର। ଏପଟେ ଏଇଟା ଲୁହା ବୁଲିକି ବୋହିକି ବୁଲୁଛନ୍ତି। ତ ସେ ପାଖକୁ ଯିବା, ଆମେ ଟିକେ ବୋହି ଦେଖିବା। ଏ ଝୁମାକୁ ବୋହେଇବା, ବୋହି ପାରିବ କି ନାହିଁ କେଜାଣି।
ମନସ୍କାମନା ପୂର୍ଣ୍ଣ হবে।
ଆଉ
ଖାଲି ଭାବୁন আর দু চারটে ପାକିସ୍ତାନ।
ଆଉ ଜଣେ ଭାଇ ବର୍ତ୍ତମାନ ବୋହିବେ, ଦେଖନ୍ତୁ। ଏବେ ସରି ସରି ଗଲାଣି, ବହୁତ କମ୍ ଓଜନ ହେଇଯାଇଛି। ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ ବହୁତ ଓଜନ ଥିଲା, ବହୁତ ବଡ଼ ଥିଲା।
ଏବେ ଆମେ ବୋହିବା ପାଇଁ ଯାଉଛନ୍ତି। ତିନି, ଚାରି ହେଇଗଲାଣି।
ଆଉ ଦୁଇ ବୁଲିବା।
ଏଇଟା ହେଲେ ଲାଷ୍ଟ ହେଇଗଲା। ମନସ୍କାମନା ପୂର୍ଣ୍ଣ ହବ।
ମୁଁ ଟିକେ ଛୁଇଁ ହେଲେ ଦେଖିଥାଏ ମୁଁ ତ।
ଓଜନ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫୁଲ କେମିତି ଭାବରେ ଲଗା ହେଇଛି। ସେଇଟା ଗୋଟେ ମଝିରେ ଗୋଲାପ ଫୁଲ ଅଛି।
ଗେଣ୍ଡୁ ଫୁଲ।
ଏଗୁଡ଼ା ସବୁ ଗେଣ୍ଡୁ ଫୁଲରେ ଭର୍ତ୍ତି କରିଦେଇଛନ୍ତି। ଗୋଲାପ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ମ୍ୟୁଜିୟମ ତ ବନ୍ଦ କରିଦେଇଛନ୍ତି।
ଭଗବାନ।
ସେ ଚାବି ପଡ଼ିଛି। ଭୋଗ ଦଉଛନ୍ତି, ଭୋଗ ଟିକେ ଆଗ ଖାଇଦେବା। ଏଇଠି ଗୋଟେ ଛୁଆମାନଙ୍କ ଖେଳିବା ପାଇଁ ତିଆରି କରାହେଇଥିଲା, ଏଟା ବନ୍ଦ ହେଇଯାଇଛି ନି। ଟିକେଟ୍ କାଉଣ୍ଟର ବି ବନ୍ଦ ହେଇଯାଇଛି। ଦେଖିପାରୁଥିବେ, ଏଠି ଗୋଟେ ଶିବ ଠାକୁର ବସିଛନ୍ତି। ଏପଟେ ପୁରା ଏଗୁଡ଼ାର ଆଉ ରକ୍ଷଣାବେକ୍ଷଣ କରାହେଉନାହିଁ, ଏଗୁଡ଼ା ସବୁ ଘାସରେ ଭର୍ତ୍ତି ହେଇଯାଇଛି।
ପୁରୁଣା ହେଇଛି। ଯେତେବେଳେ ନୂଆ ହେଇଥିଲା ପୁରା।
ସବୁ ଭାଙ୍ଗିଗଲାଣି ଜିନିଷ। ତ ଦେଖନ୍ତୁ, ଏଇଠି ଆମର ଶିବ ପାର୍ବତୀ ବସିଛନ୍ତି, ଶିବ ଠାକୁର ବସିଛନ୍ତି। ଆଉ ଏଗୁଡ଼ା ଆଗରେ ବହୁତ ସୁନ୍ଦର ଥିଲା। ପଛଆଡ଼େ ପୁରା ପାହାଡ଼ ଭଳିଆ ତିଆରି କରାହେଇକି ଶିବଙ୍କ ମୁଣ୍ଡରୁ ପାଣି ପଡ଼ୁଥିଲା, ଶିବ ଠାକୁରଙ୍କ ମୁଣ୍ଡରୁ। ଏବେ କିଛି ଆଉ ନାହିଁ, ସବୁ ଭାଙ୍ଗିକି ସରିଗଲାଣି। ଏଇ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମସ୍ତ ହେଇଛି ନା ରାସ୍ତାଟା?
ସୁନ୍ଦର।
ଅଛି, କିନ୍ତୁ ମା କହୁଛନ୍ତି ଏଗୁଡ଼ା ଟଗର ନୁହଁ।
ଆଉ କ'ଣ ତ?
ମୁଁ ଜାଣିନି।
ଏଟା ଅଲଗା ଗଛଟା।
ମସ୍ତ ହେଇଛି ରାସ୍ତା।
ହଁ।
ଦେଖିପାରୁଥିବେ, ଏଇଠି ଗୋଟେ ରାସ୍ତା ତିଆରି କରିଛନ୍ତି ଯିବାକୁ, ବ୍ରିଜ। କିନ୍ତୁ ତା ତଳର ପାଣି ଟିକେ ଦେଖିଦିଅନ୍ତୁ କେତେ ସଫା ଅଛି। ଏଇ ଦେଖନ୍ତୁ।
ଏତେ ଅପରିଷ୍କାର।
ଅପରିଷ୍କାର କୋଉଠି? ପୁରା ଫ୍ରେଶ ପାଣି, ପିଇବି କହିଲେ ପିଇ ହବ।
ପିଇଦିଅ ତାହେଲେ ଟିକେ।
ତମେ ପିଅ।
ତମେ ପିଅ। ଆଣିଦେବି କି ହେଟା ଗୋଟେ ବୋଟଲ?
ନା, ଦରକାର ନାହିଁ। କି ମାଛ?
ମାଛ ହାଇ ଦେଖ, ହାଇଗା ଦେଖ ମାଛ। ହାଇଗା ହାଇଗା ହେଇଠି ବାହାରିଥିଲା।
ପଳେଇଲା।
ନାଇଁ, ଅଛି ସେ ହାଇଗା ହାଇଗା।
ଓହୋ, ଛୋଟିଆ ଛୋଟିଆ ମାଛ ଗୁଡ଼ା ଅଛନ୍ତି।
ଛୋଟ ଛୋଟ ମାଛ।
ଛୋଟ ଛୋଟ ଗାଛ।
ଏଇପଟେ ଚାରିଆଡ଼େ ଏଇଭଳିଆ ତିଆରା ହେଇଛି ଟିକେ ଟିକେ, ଆଉ କିଛି ନାହିଁ, ପୁରା ଘାସରେ ଭର୍ତ୍ତି ହେଇଯାଇଛି। ଏଗୁଡ଼ା ସଫା ବି କରୁନାହାନ୍ତି। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଆମେ ଚା ନେଉଛୁ 20 ଟଙ୍କାର। ଦେଖନ୍ତୁ, 20। 20 ଟଙ୍କା। ହେଲିକି ଖାଇ ଦେଖିଲ, ଟେଷ୍ଟ କରି ଦେଖିଲ, ଲୁଣ ଫୁଣ ହେଇଛି କି ନାହିଁ। ଏଇ ଦେଖନ୍ତୁ, ପଥରରେ ସବୁ କେମିତି ତିଆରି ହେଇଛି, ସବୁ ପଥରରେ। ଏଗୁଡ଼ା କ'ଣ ମୁଗୁନି ପଥର ନା କ'ଣ କୁହନ୍ତି?
ହଁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରାହେଇଛି। କଇଁଚ। ସେପଟେ ସବୁ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣେଶ ଠାକୁର,
ଶିଳ।
ସବୁ ପ୍ରକାର ଠାକୁର। ମସ୍ତ ହେଇଛି ସବୁ। ତ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ବୁଲାବୁଲି କରିସାରିକି ପଳେଇ ଆସିଛୁ। ତ ମନ୍ଦିର ତ ଦେଖିଲୁ ଆଉ ଖିଚିଂ ମାଆକୁ ବି ଦର୍ଶନ କଲୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ କିଚକେଶ୍ୱରୀ ମା।